ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। କାଲି ସନ୍ଧ୍ୟାରେ ଆସିବେ ମୋଦି। ସୋମବାର ପୁରୀରେ ଜଗନ୍ନାଥ ଦର୍ଶନ ସହ ରୋଡ୍ ଶୋ। ଅନୁଗୁଳ ଓ କଟକରେ ବିରାଟ ଜନସଭା। କାଲି ତିନିଟି ସ୍ଥାନରେ ସାଧାରଣ ସଭା କରିବେ ରାଜନାଥ ସିଂ। 21ରୁ ଚାରିଟି ସ୍ଥାନରେ ପ୍ରଚାର କରିବେ ଗୃହମନ୍ତ୍ରୀ ଅମିତ ଶାହ, ସୂଚନା ଦେଲେ ବିଜେପି ରାଜ୍ୟ ଉପସଭାପତି।
ପୁରୀ ଜିଲ୍ଲାରେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରିରେ ବିରାଟ ଜନସଭାରେ ଦେଲେ ଉଦ୍ବୋଧନ। ଚିଲ୍କା ଉପରେ ସେତୁ ନିର୍ମାଣ ପାଇଁ ବିଜେପିର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କଲେ ପ୍ରଶ୍ନ। କହିଲେ, ପୁରୀ ପରିକ୍ରମା ପ୍ରକଳ୍ପ ନେଇ ମିଛ କହୁଛନ୍ତି ବିଜେପି ନେତା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। 5 ଲୋକସଭା, 35 ବିଧାନସଭା ଆସନର 9162 ବୁଥରେ ହେବ ମତଦାନ। ସମୁଦାୟ ବୁଥର 20% ସମ୍ବେଦନଶୀଳ। 102 କମ୍ପାନୀ ସିଏପିଏଫ୍ ହେବେ ମୁତୟନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର।
ହୋଟେଲରୁ ମିଳିଲା କନଷ୍ଟେବଲଙ୍କ ମୃତଦେହ। ବଲାଙ୍ଗୀର ରେଳ ଷ୍ଟେସନ ପାଖରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲରୁ ମୃତଦେହ ଉଦ୍ଧାର। ହତ୍ୟା ପରେ ବାଥରୁମରେ ବନ୍ଧାଯାଇଥିବା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।
ଗ୍ରୀଷ୍ମଦାଉରେ ସନ୍ତୁଳି ହେଉଛି ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। 23ରୁ ଦକ୍ଷିଣ ଓଡ଼ିଶାରେ ହେବ ଲଘୁଚାପ ବର୍ଷା।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପିଏ ବିଭବ କୁମାର ଗିରଫ। ସିଏମ୍ ହାଉସ୍ରୁ ଗିରଫ କଲା ଦିଲ୍ଲୀ ପୋଲିସ। ମେଡିକାଲ ରିପୋର୍ଟରେ ସ୍ୱାତୀ ମାଲିୱାଲଙ୍କୁ ମାରପିଟ ଅଭିଯୋଗ। ଆଖି ଏବଂ ଗୋଡ଼ରେ ଲାଗିଛି ଆଘାତ।